ସମ୍ବଲପୁରରେ ସୁରକ୍ଷାର ଅଭେଦ୍ୟ ଦୁର୍ଗ। ହନୁମାନ ଜୟନ୍ତୀ ପାଇଁ ହାଇ ଆଲର୍ଟ। ପବିତ୍ର ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବ୍ୟାପକ ପଦକ୍ଷେପ। ଜିଲ୍ଲା ପ୍ରଶାସନ ଓ ପୋଲିସ ବାହିନୀ ପକ୍ଷରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ବାହିନୀର ଦୁଇଟି କମ୍ପାନୀ ବିଏସ୍ଏଫ୍ ଏବଂ ଗୋଟିଏ କମ୍ପାନୀ ଆର୍ଏଏଫ୍ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ଅଘଟଣ ଆଶଙ୍କା ଏଡ଼ାଇବାକୁ ଆଧୁନିକ ଜ୍ଞାନକୌଶଳର ସହାୟତା ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ ଏଆଇ ସିସିଟିଭି କ୍ୟାମେରା ଓ ଡ୍ରୋନ୍ ଜରିଆରେ ପ୍ରତିଟି ଗତିବିଧି ଉପରେ ନଜର ରଖାଯାଉଛି। ମୋତିଝରଣ, ସୁନାପାଲ୍ଲି ଓ ଧନୁପାଲ୍ଲି ଭଳି ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ କରାଯିବା ସହ ବ୍ୟାପକ ଯାଞ୍ଚ କରାଯାଉଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଏବଂ ପୋଲିସ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅନୁରୋଧ କରାଯାଇଛି। ଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରୁଛନ୍ତି।
ଭଲ ଆରେଞ୍ଜମେଣ୍ଟ ଅଛି। କମିଟି ମେମ୍ବର ମାନେ ବି ଅଛନ୍ତି, ପୋଲିସ ପର୍ସନାଲ ଅଛନ୍ତି ଓ ଡେଡିକେଟେଡ୍ ଅଫିସର ଅଛନ୍ତି, କଣ୍ଟିନ୍ୟୁ ଅଛି, ଭଲ ଅଛି। ଆପଣ ଦେଖୁଛନ୍ତି, ସିଏପିଏଫ୍ ବଗେରା ପ୍ରୋସେସନ ପୁରା କୋର୍ଡ ନେଇକି ଯାଉଛନ୍ତି।
ରାମ ମନ୍ଦିର ବାହାରିବ, ଯେଉଁଟା ବ୍ରୁକ୍ସିଲରେ ଅଛି। ତା ସାଙ୍ଗରେ ଆହୁରି ଛଅଟା ବଡ଼ ବଡ଼ ଶୋଭାଯାତ୍ରା ବାହାରିବ। ଟୋଟାଲ ଆମର ସାତଟା ଶୋଭାଯାତ୍ରାରେ କମ୍ ସେ କମ୍ ଆମେ ଭାବୁଛୁ 2 ଲକ୍ଷରୁ 3 ଲକ୍ଷ ଲୋକଙ୍କ ସମାଗମ ହେବ।
କଟକରେ ବି ହନୁମାନ ଜୟନ୍ତୀ ପାଇଁ ବ୍ୟାପକ ସୁରକ୍ଷାର ପ୍ରସ୍ତୁତି କରିଛି କମିଶନରେଟ୍ ପୁଲିସ। ସହରରେ 20 ପ୍ଲାଟୁନ୍ ଫୋର୍ସ ସହ କେନ୍ଦ୍ରୀୟ ଫୋର୍ସ ନିୟୋଜିତ ହୋଇଛନ୍ତି। ସୁରକ୍ଷା ତଦାରଖରେ ରହିବେ 200ରୁ ଅଧିକ ପୋଲିସ କର୍ମଚାରୀ। ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ କଟକରେ ବହୁ ସଂଗଠନ ଆଜି ବିଶାଳ ବାଇକ୍ ରାଲି କରିଛନ୍ତି। ସୁରକ୍ଷା ପାଇଁ ଜୋନ୍ 2, ଜୋନ୍ 3, ଜୋନ୍ 6ର ସମସ୍ତ ଥାନା ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ରାଲି ହୋଇଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଯେଉଁସବୁ ରୁଟ୍ରେ ଶୋଭାଯାତ୍ରା ଯିବ, ସେସବୁ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ ରହିବେ। ଶୋଭାଯାତ୍ରାଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ସମୟ ନିର୍ଘଣ୍ଟ କରିଛି କମିଶନରେଟ୍ ପୁଲିସ। ଶୋଭାଯାତ୍ରା ଆୟୋଜକଙ୍କ ସହିତ ଆଲୋଚନା କରାଯାଇଛି। ଡ୍ରୋନ୍ ଓ ସିସିଟିଭି କ୍ୟାମେରାରେ ଶୋଭାଯାତ୍ରାର ମନିଟରିଂ କରାଯିବ।
ଆମର ହନୁମାନ ଜୟନ୍ତୀ ଆଉ ନୂଆ ବର୍ଷ ପଣା ସଂକ୍ରାନ୍ତି ପାଇଁ ଯୋଉ ରାଲି ଥିଲା, ତା ପାଇଁ ଆମର ପୁରେପୁର ଆରେଞ୍ଜମେଣ୍ଟ କରାହେଇଛି। ତା ଭିତରେ ଆମର ଷ୍ଟେଟ୍ର 20 ପ୍ଲାଟୁନ୍ ଫୋର୍ସ, ତା ଛଡ଼ା କମ୍ପାନୀ ବିଏସ୍ଏଫ୍ର ଅଫିସର୍ସ ମାନ ରୁଫଟପ୍ ବି ଆରେଞ୍ଜମେଣ୍ଟ ହେଇଛି। ସିସିଟିଭି ବି ପୁରା ଏରିଆର କଭରେଜ ହେଇଛି। ବିଏସ୍ଏଫ୍ର ଗୋଟେ କମ୍ପାନୀ ଲାଗିଛି, ଯୋଉ ଇମ୍ପୋର୍ଟାଣ୍ଟ ସେନ୍ସିଟିଭ ଜାଗା ଗୁଡ଼ିକ ଲଗା ହେଇଛି। ଜୋନ୍ 2, ଜୋନ୍ 3 ଆଉ ଜୋନ୍ 6ର ଏରିଆରେ ଯାଉଛି।
ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ହୋଇଛି ସମ୍ବଲପୁର ଓ କଟକ। ସହରର ସମସ୍ତ ହନୁମାନ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାକୁ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯିବା ସହ ସନ୍ଦେହଜନକ ଗାଡ଼ି ଓ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। Bureau report, Kalinga TV.